ପରବର୍ତ୍ତୀ ଖବରକୁ ଯିବା। 2019 ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଏଥିଲାଗି ଆଜି ପୁଣି ବସିବ ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ ସ୍କ୍ରିନିଂ କମିଟି 8ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିବେ। କମିଟି ଅଧ୍ୟକ୍ଷ ଭିଡି ସାଥିଶାନ ଆଜି ଓ ଆସନ୍ତାକାଲି 2 ଦିନ ଧରି ବାରିପଦାରେ କରିବେ ଆଲୋଚନା। ଏନେଇ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମ୍ପୃକ୍ତ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ, ବିଧାୟକଙ୍କୁ ଭେଟି ସମସ୍ତଙ୍କର ମତାମତ ନେବେ। ସେହିପରି ଆସନ୍ତା 27ରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ପ୍ରାର୍ଥୀ ଚୟନ ନେଇ କରାଯିବ ଆଲୋଚନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପୁଣି ପ୍ରାର୍ଥୀ ଚୟନ ନେଇ ସ୍କ୍ରିନିଂ କମିଟିର କସରତ। ତ ଆଜି କେଉଁ କେଉଁ ଅଞ୍ଚଳର ଏବଂ କେତୋଟି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଯେଉଁ ରହିଛି ସ୍କ୍ରିନିଂ କମିଟି, ସେ ନେଇକି ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ହାଜର ହେବେ ସ୍କ୍ରିନିଂ କମିଟି ଆଗରେ?
ଶକ୍ତିଶାଳୀ ଗୋଟେ ବଡ କଥା ହଉଛି, ଯେତେବେଳେ ସ୍କ୍ରିନିଂ କମିଟିର ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି, 10 ଲୋକସଭା 70 ବିଧାନସଭା ପାଇଁ ସବୁ ପ୍ରକାର ସ୍କ୍ରିନିଂ କମିଟିରେ ଆଲୋଚନା ସରିଛି। କିନ୍ତୁ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ବୈଠକରେ ନିଜେ ଆସୁଛନ୍ତି ଭିଡି ସାଥିଶାନ ଏବଂ ନୌଶାନ୍ତ ସୋଲାଙ୍କି। ତେଣୁ ସେମାନଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ତାଙ୍କୁ ଭେଟିବେ, କଂଗ୍ରେସର କର୍ମକର୍ତ୍ତା ଭେଟିବେ, ଗ୍ରାସରୁଟ୍ ଲିଡର ଭେଟିବେ, ବିଭିନ୍ନ ଅର୍ଗାନାଇଜେସନର କର୍ମକର୍ତ୍ତା ଭେଟିବେ ଏବଂ ବିଶେଷ କରି ଯୋଉମାନେ ପ୍ରାର୍ଥୀ ହେବେ, ଆଶାୟୀ ପ୍ରାର୍ଥୀ, ସେମାନେ ଭେଟି ନିଜ ପ୍ରୋଫାଇଲ ଫାଇଲ ହିଁ ଦେବେ ଏବଂ କେତେ ସେମାନେ ଯୋଗ୍ୟ ସେଠି ମଧ୍ୟ ଉପସ୍ଥାପିତ କରିବେ। ତେଣୁ ଗୋଟିଏ ହଉଛି ସମ୍ବଲପୁର ଏବଂ ଅନ୍ୟଟି ହଉଛି ବାରିପଦା। ତେଣୁ ସମ୍ବଲପୁର ଏବଂ ବରଗଡ଼ ଏବଂ ତା ସାଙ୍ଗରେ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ଏବଂ ସେଠି ମଧ୍ୟ ବାରିପଦାରେ ମଧ୍ୟ ମୟୂରଭଞ୍ଜ ଏବଂ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ରହିବ। ଏବଂ ବିଶେଷ କରି ଏଇ ଯୋଉ ନିର୍ବାଚନ ହଉଛି, ସ୍କ୍ରିନିଂ କମିଟି ଆସୁଛି, ବିଶେଷ ଫୋକସ ରହିଛି ପଶ୍ଚିମ ଓଡ଼ିଶା, କାରଣ ପ୍ରଥମ ପର୍ଯ୍ୟାୟ ଯୋଉ ସ୍କ୍ରିନିଂ କମିଟି ବୈଠକ ବସିଥିଲା ସେଥିରେ ପଶ୍ଚିମ ଓଡ଼ିଶାର କୌଣସି ଆଶାୟୀ ପ୍ରାର୍ଥୀ ଆସିନଥିଲେ ଏବଂ ସେଇଥିପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆଜି ପଶ୍ଚିମ ଓଡ଼ିଶା ଉପରେ ରହିବ ଫୋକସ୍, ଏଥିସହିତ ମୟୂରଭଞ୍ଜ ବାରିପଦାଠାରେ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ମାନେ ହାଜର ହେବେ ସ୍କ୍ରିନିଂ କମିଟି ଆଗରେ। ସେହିପରି ସମ୍ବଲପୁରରେ ମଧ୍ୟ ବରଗଡ଼ ଏବଂ ସମ୍ବଲପୁର ଦୁଇଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଆଜି ହାଜର ହୋଇ ନିଜର ପକ୍ଷ ରଖିବେ।